ଏହି ଚାରୋଟି କାରଣ ପାଇଁ ଆପଣ ସବୁବେଳେ ଦୁଃଖରେ ରୁହନ୍ତି। ଆପଣ ନିଜର ମୂଲ୍ୟବାନ ସମୟ ସେଇମାନଙ୍କୁ ଦିଅନ୍ତି ଯେଉଁମାନେ ସବୁବେଳେ ନିଜକୁ ବ୍ୟସ୍ତ ଦେଖେଇବାର ଅଭିନୟ କରନ୍ତି। ଆପଣ ସେଇମାନଙ୍କର ସବୁବେଳେ ଯତ୍ନ ନିଅନ୍ତି ଯେଉଁମାନେ ଆପଣଙ୍କର ଯତ୍ନ ନେବା ତ ଦୂରର କଥା, ଆପଣଙ୍କ ସହ ଦୁଇ ପଦ ଭଲରେ କଥା ହେବା ବି ଜରୁରୀ ଭାବିନଥାନ୍ତି। ଆପଣ ସେଇମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଯେଉଁମାନେ ଆପଣଙ୍କୁ ଅଣଦେଖା କରନ୍ତି। ଆପଣ ସେଇମାନଙ୍କୁ ହିଁ ସବୁବେଳେ ଅଧିକ ନିଜର ଭାବିଥାନ୍ତି ଯେଉଁମାନେ ଆପଣଙ୍କୁ ଟିକେ ବି ଖାତିର କରିନଥାନ୍ତି, ଆଉ ଆପଣ ଥିବା ନଥିବାରେ ତାଙ୍କୁ କିଛି ଫରକ ପଡ଼େନି। ଯଦି ଆପଣ ନିଜ ଜୀବନ ବଦଳାଇବାକୁ ଚାହୁଁଛନ୍ତି ଆଉ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ସେ ଜାଗାକୁ ଯାଆନ୍ତୁ ଯେଉଁଠି ଆପଣଙ୍କୁ ସମସ୍ତେ ନିଜର ଭାବୁଥିବେ, ଆପଣଙ୍କୁ ବୁଝିପାରୁଥିବେ ଆଉ ଆପଣଙ୍କୁ ସମୟ ଦେଉଥିବେ।